ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଇଭିନିଂରୁ ନାଇଟ୍ ରୁଟିନ୍ ସେୟାର କରିବି ବା ଡିନର ରୁଟିନ୍ ସେୟାର କରିବି। ଚାଲନ୍ତୁ ଆରମ୍ଭ କରିବା। ଇଭିନିଂ ଟାଇମ୍ ହେଇଛି 5:30 6ଟା ହେବ। ମୁଁ ଚା ବନଉଥିଲି, ହଜବେଣ୍ଡ ବି ଘରେ ଥିଲେ, କାହିଁକିନା ତାଙ୍କୁ ବହୁତ ଜୋର ଥଣ୍ଡା, ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆଉ ବହୁତ ଜୋର ଥଣ୍ଡା ହେଇଯାଇଛି। ତ ଏଠି ମୁଁ ଚା ବସେଇଦେଲି, ଅଦା ଚା, ଅଦା ଗୋଲମରିଚ ବି ମୁଁ କୁଟିକି ପକେଇଛି, ଯେଉଁଟା ଦେଖେଇ ନାହିଁ ମୁଁ। ଅଦା ଗୋଲମରିଚ ଚା ଦେଉଛି। ଏଠି ତାଙ୍କୁ ଥଣ୍ଡା ହେଲା ମାନେ 2-3 ଦିନ ପୁରା ବହୁତ ଜୋରରେ ରହିବ, ତାପରେ ଯାଇ ଠିକ୍ ହେବ। ଏଠି ମୁଁ ଚା 2 ଜଣଙ୍କ ପାଇଁ ନେଇଗଲି, ଆଉ କିଛି ନଡ଼ୁଆ। ସନ୍ଧ୍ୟାବେଳେ ଶୀତ ଦିନରେ ଯଦି ଚା ନଡ଼ୁଆ ତ ମସ୍ତ। ଚା ନଡ଼ୁଆ ନେଇକି ଆମେ 2 ଜଣ ଖାଇଦେବୁ। ଏବେ ଚା ପିଇକି ଆସିଗଲି ମୁଁ କିଚେନ୍କୁ। ଆଉ ମୁଁ ଆଜି ଯେଉଁ ଡାଲି ସବୁ ରଖେ, ମୁଁ ଏମିତି ଷ୍ଟିଲ୍ ଡବାରେ ରଖେ। ମୋର 8ଟା 10ଟା ଷ୍ଟିଲ୍ ଡବା ଅଛି, ଯେଉଁଟାକି ମୁଁ 1 କେଜିଆ ଅଛି, 2 କେଜିଆ ବି ଅଛି, କିନ୍ତୁ ମୁଁ ଗୋଟେ ଗୋଟେ କେଜି ଡାଲି ଭରେ ସବୁ ଡବାରେ, କାହିଁକିନା ଯେଉଁ ଡବା ଗନ୍ଦା ହେଇଯାଏ ନା, ତ ସେଥିପାଇଁ ଡାଲିକୁ 2-2 କେଜି ମୁଁ ରଖେନି, ଗୋଟେ ଗୋଟେ କେଜି ରଖେ। ତ 1 କେଜି ଡାଲି ସରିଲା ପରେ ମୁଁ ସବୁ ଡବାକୁ ଧୋଇଦିଏ, ଧୋଇକି ପୁଣି ତାକୁ ପୋଛିକି ଭଲ ଭାବରେ ପୁଣି ଡାଲି ମୁଁ ଷ୍ଟୋର୍ କରେ। ତ ଆଜି ଡାଲି ସରିଯାଇଥିଲା, ତ ସବୁ ଡବାକୁ ମୁଁ ଦିନରେ ଭଲ ଭାବରେ ଧୋଇ ଦେଇଥିଲି। ଆଉ ଏବେ ଶୀତ ଦିନ ହେଲାଣି, କିଛି ଜିନିଷରେ ଶୁଖୁନି ବା ତାକୁ ମାନେ ପାଣି ବି ଗଡ଼ିବା ମୁସ୍କିଲ ହେଇଯାଉଛି, ତ ସବୁ ଡବାକୁ ମୁଁ ଭଲ ଭାବରେ ପୋଛି ନେଇଥିଲି। ଏବେ ସବୁ ଡାଲି ଯାହା ମୁଁ ଦେଖେଇଥିଲି ଆପଣମାନଙ୍କୁ, ମୁଁ ଆଣିଥିଲି ଗ୍ରୋସରୀ, ତ ସେ ଗ୍ରୋସରୀ ଥିଲା, ତ ଏବେ ଗ୍ରୋସରୀ ମାନେ ଡାଲି ସବୁ ତ ମଗେଇଥିଲି, ଆଉ ଡାଲି ସବୁ ଭରି ଦେଉଛି ଡବାରେ। ମୁଁ ଏମିତି ହିଁ ଗୋଟେ ଥର ଡାଲି ସବୁ 1 କେଜି ଭରିବି, ସରିଲା ପରେ ପୁଣି ମୁଁ ଆଉ ଥରେ ଆଉ 1 କେଜି ଭରେ, ଭଲ ଭାବରେ ପରିଷ୍କାର କରିକି। ମୋ ପାଖରେ ପ୍ଲାଷ୍ଟିକ୍ ଡବା ବି ଅଛି, ଆପଣମାନେ ଦେଖିପାରୁଥିବେ ସେପଟରେ ଗୋଟେ ପ୍ଲାଷ୍ଟିକ୍ ଡବା ଅଛି। ମୁଁ ସେଥିରେ ମିକ୍ସଚର୍, ବିସ୍କୁଟ୍ ଏମିତି ସବୁ ଭରେ। ବଟ୍ ଏଇ ଯେଉଁ ଷ୍ଟିଲ୍ ଡବା ମାନଙ୍କରେ ମୁଁ ସବୁ ପ୍ରକାର ଡାଲି ଭରେ, ରାଜମା, ମଟର, ଛୋଲେ ଏମିତି ସବୁ ଷ୍ଟିଲ୍ ଡବାରେ ଭରେ। ଏମିତି ହିଁ ମୁଁ ସବୁ ମାସ, ସବୁ ମାସ ନୁହଁ, 1 କେଜି ସରିଲା ଯାଏଁ। ଆଉ ଯେଉଁ ଡବାରେ ଡାଲି ବଞ୍ଚିଥିଲା ତାକୁ ବି ମୁଁ ବାହାର କରିଦେଇଥିଲି ଗୋଟେ ବକ୍ସରେ, ତାକୁ ବି ମୁଁ ରଖିଦେଉଛି। ମାନେ ମୋର ଥାଏ ଯେ ମୁଁ ମନ୍ଥଲି ବା ମନ୍ଥଲି ଦୁଇଥର ବା ମାନେ 20-25 ଦିନରେ ଥରେ ଲେଖାଏଁ ଡବା ସବୁ ଧୋଇକି ସେଥିରେ ଡାଲି ଭରିକି ରଖେ। ତ ଏମିତି ହିଁ ମୁଁ ସବୁ ମୋର ଗ୍ରୋସରୀ ଷ୍ଟୋର୍ କରେ। ଆଉ ଯେଉଁ ଏକ୍ସଟ୍ରା ଥାଏ ତାକୁ ସବୁ ମୁଁ ଗୋଟେ ବଡ଼ ଘରର ବଡ଼ ବାଲ୍ଟି ଅଛି, ସେଥିରେ ମୁଁ ଷ୍ଟୋର୍ କରିକି ରଖିଦିଏ। ତ ଏବେ ଡାଲି ଫାଲି ଭରି ସାରିଲା ପରେ ଇଏ ଦେଖନ୍ତୁ ବିରି, ବିରିକୁ ମୁଁ ସକାଳୁ ଭିଜେଇ ଦେଇଥିଲି, କାହିଁକିନା ଆଜି ଭାତ ଖାଇବା ପାଇଁ ହଜବେଣ୍ଡଙ୍କର ଇଚ୍ଛା ନାହିଁ। ତାପରେ ଥଣ୍ଡା ହେଲେ ମୁଁ ତାଙ୍କୁ ଭାତ ଦିଏନି, କାହିଁକିନା ଭାତ ଖାଇଲା ମାନେ ଏଠି ଯେଉଁ ଶୀତ, ଥଣ୍ଡା ଜମା ବି ଛାଡ଼ିବନି। ତ କହିଲେ ତାହେଲେ ଠିକ୍ ଅଛି, ଚଟପଟା କିଛି ବନାଅ। ତ ମୁଁ ଏଠି ତାଙ୍କ ଆଜି ବନେଇବି ବିରି ବରା ବନେଇବି। ଆଉ ତ ବିରିକୁ ତ ମୁଁ ସକାଳୁ ଯେମିତି ଗୋଟା ବିରି ଅଛି, ଇଏ ଚୋପା ଛଡ଼ା ବିରି, ତାକୁ ଭିଜେଇ ରଖିଦେଇଥିଲି, ଭଲ ଭାବରେ ଭିଜି ଯାଇଛି। ତେବେ ସବୁ ଛାଙ୍କିକି ପାଣି ଦେବିନି ସେଥିରେ, ପାଣି ଦେଲା ମାନେ ସେ ପାଣିଆ ହେଇଯିବ। ତ ପାଣି ନ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଭଲ ଭାବରେ। ଟିକେ ଲାଗିବ, କାହିଁକିନା ଚିପକି ଯିବ ବିରି, ଖାଲି ବିରି ଯେହେତୁ ଖାଲି ଗ୍ରାଇଣ୍ଡରରେ ଚିପକିବ ମିକ୍ସିଂ ଜାର୍ରେ। ତାକୁ ଧୀରେ ଧୀରେ କରିକି ମୁଁ ତାକୁ ପୁରା ଭଲ ଭାବରେ ପ୍ଲେନ୍ କରିକି, ପ୍ଲେନ୍ ନୁହଁ, ଖଦ ଖଦଡ଼ିଆ ରହିଲେ ବି ଚଳିବ। ଦେଖନ୍ତୁ ଏଠି ଗ୍ରାଇଣ୍ଡିଙ୍ଗ କରିନେଲି, ତାପରେ ମୁଁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏଠି ବିରିକୁ ବାହାର କରିସାରିଲା ପରେ ସେଥିରେ ମୁଁ କିଛି ସୁଜି ଆଡ଼୍ କରିବି, ଯେଉଁଟା ନର୍ମାଲ୍ ସୁଜି, ଯେଉଁଟା ଆମେ ସୁଜି ହାଲୁଆ ବା ଉପମା ବନାନ୍ତି ସେଇ ସୁଜିଟା। ଏଇଟା ମୁଁ ଯେତିକି ଅଛି ମାନେ ବିରିର ବଟା ଯେତିକି ଅଛି ତା ଅଧା ମୁଁ ଏଠି ସୁଜି ନେଇଗଲି। ଆଉ ମୁଁ ଏମିତି ହିଁ ବରା କରେ, ତ ତାକୁ ଭଲ ଭାବରେ ପୁରା ମିକ୍ସ କରିବି ଗୋଟେ ସାଇଡ଼କୁ କରିକି, ଗୋଟେ ଗୋଟେ କଣ୍ଟିନ୍ୟୁ ମୁଁ ପୁରା ତାକୁ ମିକ୍ସ କରିନେବି ଭଲ ଭାବରେ। ମିକ୍ସ କରିକି ତାକୁ ଯେତିକି ଅଳ୍ପ ପାଣି ଦରକାର ହେବ, କାହିଁକିନା ସୁଜି ଆଡ଼୍ ହେଇଛି ତ ପାଣି ଦରକାର ହେବ, ତ ଅଳ୍ପ ପାଣି ଆଉ ଲୁଣ ମିଶାଇକି ମୁଁ ତାକୁ, ଲୁଣ ନହେଲେ ବି ଖାଲି ପାଣି ମିଶାଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି ହାତ ସାହାଯ୍ୟରେ। ଆଉ ହାତରେ ଭଲ ହେବ, ଆପଣମାନେ ଯଦି ଚାହିଁବେ ଚାମଚରେ ବି କରିପାରିବେ। କରିସାରିଲା ପରେ ମୁଁ ତାକୁ ସାଇଡ଼୍ କରିକି ରଖିଦେବି। ତାପରେ ପରେ ମୁଁ ଯେତେବେଳେ ଖାଇବାକୁ ଯିବୁ ଆମେ 9ଟା ବେଳକୁ, ସେତେବେଳକୁ ମୁଁ ସେଥିରେ ବରା ଛାଙ୍କିବି, ମାନେ କିଛି ବି ଫୁଲି ଯାଇଥିବ, ଫର୍ମେଣ୍ଟେସନ୍ ହେଇଯାଇଥିବ ଅଳ୍ପ, ତାପରେ ବିରି ବରା ଗୁଡ଼ିକ ଭଲ ବି ଫୁଲିବ। ତ ଏବେ ଦେଖନ୍ତୁ ସାଇଡ଼୍ କରି ରଖି ସାରିଲା ପରେ ଏଠି କିଛି ଆଳୁ ନେଇଛି, ମୁଁ ଆଳୁ କଷା ବି ଆଜି କରିବି। ମାନେ ଆଜି ମୁଁ ବିରି ସରି ବରା, ଆଳୁ କଷା, ପୁରୀ ଆଉ ସିମେଇ କରିବି। ଆଉ ଏମିତି ହିଁ ମଝିରେ ମଝିରେ ଶୀତ ଦିନ ରାତିରେ ଆଉ ମନ ହୁଏନି ତ ଭାତ ଖାଇବା ପାଇଁ, ତ ଏମିତି ହିଁ କରିକି ଖାଉ ଆମେ। ତ ଏଠି ଦେଖନ୍ତୁ ଆଳୁଦମ ପାଇଁ ଆଳୁ ସିଝେଇ ଦେଇଛି। ଏବେ ଦେଖନ୍ତୁ ସିଝିଗଲା ପରେ ତାକୁ ବାହାର କରିକି ଚୋପା ଛଡ଼େଇକି ବି ରଖିଦେଇଛି। ଆଉ ଏଠି ମୁଁ କିଛି ଅଦା, ରସୁଣ ଆଉ ଡାଲଚିନି ନେଇଛି। ମୁଁ ଡାଲଚିନି ପକେଇକି ଏଠି କୁଟିବି, ବାଟିବିନି। ମୋ ପାଖରେ ବଟା ମସଲା ଅଲରେଡ଼ି ଅଛି, ବଟ୍ ମୁଁ ଆଳୁ କଷା କଲେ ଆଳୁଦମ ଯେମିତି କରନ୍ତି, ଆମ ପଟେ ଯେମିତି ସବୁ ଦୋକାନ ମାନଙ୍କରେ ବରା ଆଳୁଦମ ମିଳେ, ସେଇ ଟାଇପ୍ର ଆଜି ମୁଁ ଆଳୁଦମ କରିବି। ତ ତାକୁ ଅଦା, ରସୁଣ ଆଉ ଡାଲଚିନି ମୁଁ ତାକୁ କୁଟି ନେବି ଭଲ ଭାବରେ। କୁଟି ସାରିଲା ପରେ ମୁଁ ତାକୁ ସାଇଡ଼୍ କରି ରଖିଦେବି। ଏବେ ଦେଖନ୍ତୁ ଆମେ ଆଳୁଦମ ବନେଇବା। ତ ଗୋଟେ କଡ଼େଇ ନେଇଗଲି, କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ଛୋଟ ଗୋଟେ ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ଜିରା ବି ଦେଇଦେବି, କାହିଁକିନା ଜିରା ଆଳୁଦମରେ ପକେଇଲେ ଭଲ ବାସ୍ନା ହେବ। ଆଉ ମୁଁ ଏଥିରେ କିଛି ଗୋଟା ମସଲା ଆଡ଼୍ କରୁନି, କେବଳ ଜିରା ଆଡ଼୍ କରିବି। ଆଉ ଜିରା ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ଛୋଟ ପିଆଜ ରଖିଥିଲି, ଆଉ ପିଆଜ ଛୋଟ ଛୋଟ ସ୍ଲାଇସ୍ କରି କାଟି ଦେଇଥିଲି, ତାକୁ ବି ଏଥିରେ ଆଡ଼୍ କରିଦେଲି। ଏବେ ପିଆଜକୁ ଆମେ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଭାଜିବା, କାହିଁକିନା ମୁଁ ବେଶୀ ଭାଜିବିନି ଆଳୁ କଷାରେ ବା ଆଳୁଦମରେ। ଆଉ ତ ସେଥିପାଇଁ ଟିକେ golden colour, light golden colour ଆସିଲା ଯାଏଁ ପିଆଜକୁ ଆମେ ଭାଜି ନେବା।
ତ ଦେଖନ୍ତୁ, ପିଆଜର କଲର୍ ଏଠି ଲାଇଟ୍ କଲର୍ ଚେଞ୍ଜ ହେଇଗଲାଣି, ମାନେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ ଯେଉଁ ଅଦା, ରସୁଣ ଆଉ ଗୋଲମରିଚ, ନା ସରି, ଡାଲଚିନି ଯେଉଁ ମୁଁ ଛେଚିକି ରଖିଥିଲି, ତାକୁ ଏଠି ଆଡ଼୍ କରିଦେବି। ଦେଖିପାରୁଥିବେ ଆପଣମାନେ କେମିତି ଦରଦର ଛେଚା ହେଇଛି। ଆଉ ଆଳୁଦମରେ ଏମିତି ଦରଦର ଛେଚା ମସଲା ଦେଲେ ବେଶୀ ଭଲ ଲାଗେ। ମୋ ପାଖରେ ବଟା ଥିଲେ ବି ମୁଁ ଦିଏନି। ଯେତେବେଳେ ମୁଁ କରେ ଆଳୁଦମ, ମୁଁ ଫ୍ରେଶ୍ ତାକୁ ଟିକେ କୁଟି ଦିଏ। କୁଟି ସାରିଲା ପରେ ତାକୁ ସେଥିରେ ଆଡ଼୍ କରିଦେବି। ଏବେ ଆମେ ତାର ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଟିକେ କଷି ନେବା। ଆଉ ଡାଲଚିନିର ବାସ୍ନା ବହୁତ ଭଲ ଆସେ ଆଳୁଦମର, ଆପଣମାନେ ଦେଖିଥିବେ, ଖାଇଥିବେ ଆମ ଓଡ଼ିଶାରେ, ଆଉ ବହୁତ ଭଲ ଲାଗେ ମୋତେ ସେମିତି। ତ ମୁଁ ସେଇ ହିସାବରେ ତାକୁ ବନାଉଛି। ଆଉ ଟିକେ ପାଣି ଦେଇଦେଲି, ସେଇ ଯେଉଁ ଛେଚାରେ ମୁଁ ଯେଉଁ କୁଟିଥିଲି, ତ ସେଥିରେ ଥିଲା ଟିକେ, ତାକୁ ଧୋଇକି ଏଠି ଦେଇଦେଲି। ତାପରେ ହଳଦୀ ପାଉଡ଼ର ଦେଇଦେବି ଆବଶ୍ୟକ ଅନୁସାରେ, ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେବି ଗୋଟେ ଚାମଚ। ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ତ ଏଇଟା ବେଶୀ ରାଗ ନୁହଁ, ତ ତାକୁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ମୁଁ ତାକୁ ଏଠି ଭଲ ଭାବରେ ମିକ୍ସ କରିବି। ଆଉ ଧନିଆ ପାଉଡ଼ର ଦେଲି ହାଫ୍ ଛୋଟ ଚାମଚ। ଆଉ କିଛି ମସଲା ମୁଁ ଆଡ଼୍ କରିବିନି। ଏତିକି ଦେଇ ସାରିଲା ପରେ ତାକୁ ଆମେ କଷିବା, ଯେମିତି ଏଇ ଯେଉଁ ଅଦା ରସୁଣ ମସଲାରୁ କଞ୍ଚା ସ୍ମେଲ୍ ପଳେଇଯାଏ ବା ତେଲରୁ ମସଲା ସେପାରେଟ୍ ହେଲା ଯାଏଁ ଆମେ ତାକୁ କଷି ନେବା। 2-3 ମିନିଟ୍ ଭିତରେ ମସଲା ଆମର ରେଡ଼ି ହେଇଯିବ। ତ ସେତେ ଯାଏଁ ଆମେ ତାକୁ ଏଠି ଭଲ ଭାବରେ କଷି ନେବା। ତ ଏବେ ମୁଁ ଅଟା ଚକଟି ନେଉଛି ପୁରୀ ପାଇଁ, କାହିଁକିନା ପୁରୀ ବନେଇବି। ତ ଅଟା ଚକଟିବା ପାଇଁ ଏଥିରେ ମୁଁ ଲୁଣ ଆଡ଼୍ କରିଦେଇଛି ଆଗରୁ। ଆଉ ଲୁଣ ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ରିଫାଇନ୍ ଅଏଲ୍ ବି ଆଡ଼୍ କରିଦେଲି। ଆଉ ମୁଁ ଆଡ଼୍ କରେନି, ମ୍ୟାକ୍ସିମମ୍ ଟାଇମ୍ ମୁଁ ଆଡ଼୍ କରେନି, କାହିଁକିନା ଚକଟିକି ବେଶୀ ସମୟ ରଖିଦେଲେ ସେ ଭଲ ଭାବରେ ଫୁଲିବ, କିଛି ପ୍ରୋବ୍ଲେମ୍ ହେବନି। ତେଲ ଆଡ଼୍ କର ନ କର କିଛି ମୋତେ ଫରକ ପଡ଼େନି। କିନ୍ତୁ ଆଜି ମୁଁ ଗୋଟେ ଛୋଟ ଚାମଚ ତେଲ, ଆପଣମାନେ ଦେଖିପାରୁଥିବେ ମୁଁ କେତେ ଅଳ୍ପ ତେଲ ନେଇଛି, ନେଇକି ତାକୁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଆମେ ମିକ୍ସ କରିଦେବା। ଚକଟି ଚକଟିକା ମିକ୍ସ କରିସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଯେମିତି ଅଟା ନର୍ମାଲି ଚକଟନ୍ତି, ସେଇ ହିସାବରେ ଆମେ ଗୋଟେ ସଫ୍ଟ do ବନେଇଦେବା। ତ ଦେଖନ୍ତୁ, ଅଟା ଚକଟିକି ରଖିସାରିଲା ପରେ ଏପଟେ ଦେଖିପାରୁଥିବେ ମସଲା ଆମର ହେଇଗଲାଣି କେମିତି, ଆଉ ଟିକେ ଲାଗୁଛି ବଟ୍ ହେଇ ଆସିଲାଣି। ଆଉ ଟମାଟୋ ପକେଇବି, ତାକୁ ଆମେ ଆଉ 2 ମିନିଟ୍ କୁକ୍ କରିନେବା। ତ ସେଇ ଭିତରେ ମସଲା ଆମର ଭଲ ଭାବରେ ରେଡ଼ି ହେଇଯିବ। ତ ଗୋଟେ ଛୋଟ ଟମାଟୋ ନେଇଥିଲି, ତାକୁ ବି ଆଡ଼୍ କରିଦେଲି। ଆଉ ଟମାଟୋକୁ ସଫ୍ଟ କରିବା ପାଇଁ ଜଲ୍ଦି ବା ସିଝିବା ପାଇଁ ସେଠି 1/4 ଟି ସ୍ପୁନ୍ ଲୁଣ ବି ଦେଇଦେବି, ଯେମିତି ମୁଁ ସବୁବେଳେ ଦିଏ। ଆଉ ଲୁଣ ଦେଇଦେବି। ଦେଇସାରିଲା ପରେ ତାକୁ ଆମେ ପୁଣି ଆଉ 2ରୁ 3 ମିନିଟ୍ କଷି ନେବା, ଯେମିତି ମସଲା ଆଉ ଟିକେ ଭଲ ହେଇଯିବ, ଟମାଟୋ ବି ପୁରା ସଫ୍ଟ ହେଇଯିବ। ସେଥି ଯାଏ ଆମେ ଏଠି ମସଲାକୁ କଷି ନେବା ଆଉ ଥରେ। ତ ଏପଟେ ଦେଖନ୍ତୁ, ମୁଁ ସେପଟେ ମସଲା କଷି ଆଉ ଟିକେ କଷିବାର ଅଛି, ତ ସେଥିପାଇଁ ତାକୁ ଛାଡ଼ି ଦେଇକି ଏପଟେ ମୁଁ ସିମେଇ ଭାଜିବି। ତ ଗୋଟେ ପ୍ୟାନ୍ରେ ଗୋଟେ ଛୋଟ ହାଫ୍ ଚାମଚ ତେଲ ନେଇଗଲି। ତାପରେ ଏଠି ସିମେଇ ଆଡ଼୍ କରିଦେଉଛି। ସିମେଇକୁ ଆମେ ଘିଅ ସହିତ ବା ତେଲ ସହିତ ଭଲ ଭାବରେ ମିକ୍ସ କରିନେବା। ଆପଣ ଘିଅ ତେଲ ଯେଉଁଥିରେ ଦେଇକି ଭାଜିପାରିବେ, ନହେଲେ ଖାଲି ବି ଆପଣମାନେ ଭାଜିପାରିବେ। ତ ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ସିମେଇ ତକ ତାକୁ ଏଠି ଭାଜି ନେବା। ତାପରେ ସେଥିରେ ଆପଣ ଡାଇରେକ୍ଟ ଚାହିଁଲେ କ୍ଷୀର ଢାଳି ପାରିବେ, ବଟ୍ ମୁଁ ପାଣି ଢାଳିବି, ପାଣି ଦେବି। ପାଣି ତାପରେ ସିଝିଗଲା ପରେ ସେଥିରେ ମୁଁ କ୍ଷୀର ଆଡ଼୍ କରିନେବି। ତେବେ ଆମେ ସିମେଇକୁ ଭାଜିବା। ତ ସିମେଇ ଭଜା ହେଉଥିବା ସମୟରେ ଏପଟେ ଦେଖନ୍ତୁ, ମସଲା ମୋର ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ। ଆଉ ଟମାଟୋ ବି ପୁରା ସିଝି ଯାଇଛି। ଏବେ ମୁଁ ଯେଉଁ ଆଳୁ ସିଝେଇକି ତାକୁ ଚୋପା ଛଡ଼େଇକି କାଟିକି ରଖିଥିଲି, ତାକୁ ଏଥିରେ ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ଆଡ଼୍ କରିକି ତାକୁ ଆମେ ଆହୁରି 3-4 ମିନିଟ୍ କଷିବା, କାହିଁକିନା ମସଲା ଟିକେ ମୁଁ ଏଥିରେ ପାଣି ଟୋଟାଲ୍ ଦେବିନି, ଖାଲି ମସଲା ସହିତ କଷିବି। ତ ସେଥିପାଇଁ ମସଲା ସହିତ 3-4 ମିନିଟ୍ ଭଲ ଭାବରେ କଷିବି। ଆଉ ଏଠି ଆବଶ୍ୟକ ଅନୁସାରେ ଲୁଣ ବି ଆଡ଼୍ କରିଦେଉଛି, କାହିଁକିନା ଆଳୁରେ ଲୁଣ ଆଡ଼୍ କରିଦେବି। କରିସାରିଲା ପରେ ଆମେ ତାକୁ ଭଲ ଭାବରେ 3-4 ମିନିଟ୍ କଷିବା, ତାପରେ ଯାଇକି ଆମର ଆଳୁ ଦମ୍ ବା ଆଳୁ କଷା ରେଡ଼ି ହେଇଯିବ। ତ ଦେଖନ୍ତୁ, 3-4 ମିନିଟ୍ କଷିଲା ପରେ ଏଠି ଆମର ଆଳୁଦମ୍ ବା ଆଳୁ କଷା ରେଡ଼ି ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିକି ତାକୁ କଭର୍ ବନ୍ଦ କରି ଗ୍ୟାସ୍ ବନ୍ଦ କରିଦେବି, ଆଉ କଭର୍ ବି ତାର ବନ୍ଦ କରିକି ତାକୁ ସାଇଡ଼୍ରେ ରଖିଦେବି, କାହିଁକିନା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି, ଏତେ ଥଣ୍ଡା ଯେ। ଆଉ ତା ଏବେ ଆମେ ସିମେଇ ଦେଖନ୍ତୁ, ସିମେଇକୁ ମୁଁ ଭଲ ଭାବରେ ଭାଜି ସାରିଛି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବି, ଗୋଟେ ଗ୍ଲାସ୍କୁ ଟିକେ କମ୍ ପାଣି ଆଡ଼୍ କରିବି। ମାନେ ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରି କଭର୍ କରିକି ମୁଁ ତାକୁ ଭଲ ଭାବରେ ସିଝେଇବି, ଆଉ ଟିକେ ଲୁଣ ବି ଆଡ଼୍ କରିବି। ମୁଁ ଏମିତି ହିଁ କରେ। ଆପଣମାନେ ଚାହିଁଲେ ଡାଇରେକ୍ଟ କ୍ଷୀର ଦେବେ, କ୍ଷୀର ଦେଇପାରିବେ, ବଟ୍ କ୍ଷୀର ଦେଇକି ତାକୁ ସିଝେଇଲା ମାନେ ଟିକେ ଟାଇମ୍ ନିଏ। ତ ସେଥିପାଇଁ ପ୍ରଥମେ ପାଣି ଦେଇକି ତାକୁ ଯଦି ଆମେ ଟିକେ ସିଝେଇ ନେବା, ବହୁତ ଜଲ୍ଦି ସିଝିଯିବ। ତାପରେ ଆପଣମାନେ କ୍ଷୀର ଆଡ଼୍ କରିପାରିବେ, ସେମ୍ ଟେଷ୍ଟ ଆସିବ, କିଛି ବି ଚେଞ୍ଜ ନୁହଁ। ଯେମିତି ଚାଉଳ କ୍ଷୀରି ସେମିତି ସିମେଇ କ୍ଷୀରି ବି ସେମିତି ବି ହେବ। ତେବେ ମୁଁ ତାକୁ କଭର୍ ବନ୍ଦ କରିକି ଛାଡ଼ିଦେବି ପୁରା ଭଲ ଭାବରେ ସିଝିଲା ଯାଏ। ଦେଖନ୍ତୁ, ସିମେଇ ଆମର ପୁରା ଭଲ ଭାବରେ ସିଝି ଯାଇଛି, ଆଉ ଟିକିଏ ବି ପାଣି ନାହିଁ, କାରଣ ଯେତିକି ପାଣି ଦେଇଥିଲି ସେ ପରଫେକ୍ଟ ହେଇଗଲା। ତ ଏବେ ମୁଁ କ୍ଷୀର ଆଡ଼୍ କରୁଛି।
ଆଉ କ୍ଷୀର ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଆପଣ ଅଧିକା ଯଦି କ୍ଷୀର ଆଡ଼୍ କରିବାକୁ ଚାହୁଁଥିବେ ବା ଅମୁଲ ପାଉଡ଼ରରେ ବି ଆପଣମାନେ ଏଟାକୁ କରିପାରିବେ, ଆଉ ବହୁତ ଭଲ ଟେଷ୍ଟ ଆସିବ ଅମୁଲ କ୍ଷୀରରେ ବି। ମୁଁ କେତେଥର କରିଛି ସେଥିରେ। ଆଉ ଏଥିରେ ଆଡ଼୍ କରିସାରିଲା ପରେ ଏବେ ଚିନି ଆଡ଼୍ କରିବେ। ଚିନି ଆଉ ଆପଣମାନେ ମିଠାଟା ଆପଣଙ୍କ ଟେଷ୍ଟ ହିସାବରେ ହିଁ ଆଡ଼୍ କରିବେ। ମୁଁ 3 ଚାମଚ ଦେବି। 3 ଚାମଚରେ ମିଠା ଯେତିକି ଖାଇବା କଥା, ବେଶୀ ମିଠା ନୁହଁ, ବଟ୍ ଆମ ହିସାବରେ ସେ ଠିକ୍ ହେଇଯିବ। ତ ଏବେ ମିକ୍ସ କରିଦେବି। ମିକ୍ସ କରି କଭର୍ କରିକି ତାକୁ ଫୁଟେଇଦେବି। ଆଉ ଟିକେ ଗୁଜୁରାତି ଗୁଣ୍ଡ ବି ଦେଇଦେବି। ଦେଇସାରିଲା ପରେ ତାକୁ ମୁଁ ଓହ୍ଲେଇ ଦେବି। ତା ରେଡ଼ି ହେଇଯିବ ଆମର ସିମେଇ କ୍ଷୀରି। ଆଉ ଆମର ଆଳୁ କଷା ହେଇଗଲା, ସିମେଇ କ୍ଷୀରି ହେଇଗଲା। ଏବେ ଆମେ ବରା ପାଖକୁ ଯିବା। ତ ଦେଖନ୍ତୁ, ଇଏ ତାକୁ ରଖିଦେଇଥିଲି। ଏବେ ସେଥିରେ ଆଡ଼୍ କରୁଛି ଧନିଆ ପତ୍ର କିଛି କାଟିଦେଇ ଛୋଟ ଛୋଟ, ଆଉ ଗୋଟେ ଦୁଇଟା କଞ୍ଚା ଲଙ୍କା, ବେଶୀ ରାଗ ନୁହେଁ। ଆଉ ଅଦା କିଛି କ୍ରସ୍ କରି ରଖିଥିଲି ଏଠି, ଆପଣ ଚାହିଁଲେ ଛେଚିକି ବି ନେଇପାରିବେ ଅଦା। ଆଉ ଏଠି ମୁଁ ଗୋଟେ ଛୋଟ ଚାମଚ ଜିରା ବି ଆଡ଼୍ କରିବି ଆଉ ଲୁଣ ଆଡ଼୍ କରିବି। ଆଉ କିଛି ଏଥିରେ ମୁଁ ଆଡ଼୍ କରିବିନି ବେଶୀ କିଛି। ଆପଣ ଯଦି ଚାହିଁଥିବେ ଆଉ କିଛି ଆଡ଼୍ କରିବା ପାଇଁ କରିପାରିବେ, ବଟ୍ ମୁଁ ଆଉ କିଛି ଆଡ଼୍ କରୁନି। ଆପଣମାନେ ପିଆଜ ବି ଆଡ଼୍ କରିପାରିବେ, ବଟ୍ ପିଆଜ ଭଲ ଲାଗେନି ହଜବେଣ୍ଡକୁ ତ ବରାରେ ଏମିତି ପକାଇ ଛାଙ୍କିଲେ, ତ ସେଥିପାଇଁ ମୁଁ ଆଡ଼୍ କରୁନି। ଆଉ ତାକୁ ଏବେ ଭଲ ଭାବରେ ମିକ୍ସ କରିବି। ମିକ୍ସ କରିସାରିଲା ପରେ ତାକୁ ସାଇଡ଼୍ କରି ରଖିଦେବି। ଆଉ ରଖିଦେବି। ପ୍ରଥମେ ପୁରୀ ଛାଙ୍କିବି, ତାପରେ ମୁଁ ବରା ଛାଙ୍କିବି, କାହିଁକିନା ପୁରୀକୁ ତ ରଖିହେବ, ବଟ୍ ବରା ସାଙ୍ଗେ ସାଙ୍ଗେ ସେ ଥଣ୍ଡା ହେଇଗଲେ ଭଲ ଲାଗିବନି ଖାଇବା ପାଇଁ। ତାକୁ ଭଲ ଭାବରେ ମିକ୍ସ କରି ସାଇଡ଼୍ କରି ରଖିଦେବି, ତାପରେ ପୁରୀ ବେଲିବି। ଆଉ ଅଟାକୁ ଚକଟିକି ମୁଁ ଅଧଘଣ୍ଟେ ପାଖାପାଖି ରଖିଦେଇଥିଲି। ତାପରେ ଏମିତି ଛୋଟ ଛୋଟ ବଲ୍ ମୁଁ ବନେଇ ଦେଇଛି। ଏବେ ଦେଖିବେ ଆପଣମାନେ, ପୁରୀ ଗୁଡ଼ାକ ପୁରା ଭଲ ଭାବରେ ଫୁଲିବ। ଯେତେ ବି ପୁରୀ ଆପଣମାନେ ଛାଙ୍କିବେ ସବୁ ଫୁଲିବ। ଆଉ ଯଦି ତେଲ ନ ଦେଇକି ବି ଆପଣମାନେ ତାକୁ ଚକଟନ୍ତି, ସେଥିରେ ବି ଫୁଲିବ, କାହିଁକିନା ଟିକେ ସମୟ ରଖିଦେବେ ଆପଣମାନେ ତାକୁ ଅଧଘଣ୍ଟେ। ଆଉ ବେଲିଲା ବେଳେ ଅଳ୍ପ ଅଳ୍ପ ତେଲ ଲଗେଇ ବେଲିବେ। ମୁଁ ଯେମିତି କରେ ମୁଁ ସେମିତି କହୁଛି। ପୁରୀ ତ ସମସ୍ତଙ୍କୁ ପ୍ରାୟ ଆସେ। ତ ଏବେ ଆମେ ଯେତିକି ଖାଇବୁ, ସେখাନେ ବରା ବି ହେଉଛି, ପୁରୀ ହେଉଛି, ତ ସେଥିପାଇଁ ହାଫ୍ ହାଫ୍ କରିକି ମୁଁ ଏଠି ବେଲିଦେବି। ଆଉ ଯେତିକି ଖାଇବା କଥା ମୁଁ ସେଠି ବେଲି ନେବି। ତାପରେ ସବୁ ବେଲି ସାରିଲା ପରେ ହିଁ ମୁଁ ଛାଙ୍କିବି, କାହିଁକିନା ଏକୁଟିଆ ବେଲିକି ଛାଙ୍କିବା, ରୁଟି କରିବା ପସିବୁଲ୍ ହେବ, ବଟ୍ ପୁରୀ କରିହେବନି, କାହିଁକିନା ସାଙ୍ଗେ ସାଙ୍ଗେ ତେଲ ଗରମ ହେଇଯିବ। ତ ସେଥିପାଇଁ ସବୁ ବେଲି ଦେବି ପ୍ରଥମେ, ତାପରେ ମୁଁ ଛାଙ୍କିବି। ଦେଖନ୍ତୁ, ଏଠି ସବୁ ବେଲି ସାରିଲା ପରେ ମୁଁ ଏଠି ତେଲ ବସେଇ ଦେଇଥିଲି। ଏ ତେଲରେ ମୁଁ ସନ୍ଧ୍ୟାବେଳେ କିଛି ଅଳ୍ପ ଦୁଇଟା ବରା ଛାଙ୍କି ଦେଇଥିଲି, ତ ସେଥିପାଇଁ ସେ ଏମିତି ଦେଖାଯାଉଛି। ଆଉ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଏଠି ମୁଁ ପୁରୀ ପକାଉଛି। ଦେଖନ୍ତୁ, କେତେ ସବୁତକ ପୁରୀ ଫୁଲିବ, ଭଲ ଭାବରେ ଫୁଲିବ, ନୋ ଡାଉଟ୍ ପୁରା। ଆପଣମାନେ ଦେଖନ୍ତୁ, ତାପରେ ମୁଁ ପରେ ଟିକେ କଥା ହେଉଛି। ଦେଖନ୍ତୁ, ପୁରୀ ମୋର ସବୁ ଛଙ୍କା ସରିଗଲା। ତ ଏବେ ବରା ଛାଙ୍କୁଛି। ଆଉ ବରାକୁ ତ ମଝିରେ କଣା କରିକି ଛାଙ୍କନ୍ତି, ମୁଁ ଗୋଟେ ହାତରେ ହିଁ ଦେଖେଇଦେବି ଆପଣମାନଙ୍କୁ। ମଝିରେ ଟିକେ କଣା କରି ଛାଙ୍କିବା। ମଝିରେ ଏଥିପାଇଁ କଣା କରନ୍ତି ଯେ ସବୁ ସାଇଡ଼୍ ଯାକ ଭଲ ଭାବରେ ସିଝିବା ପାଇଁ। ନହେଲେ ଯଦି ଆପଣମାନେ ପୁରା ଗୋଲ କରିକି ପକାଇଦେବେ, ଟିକେ ମଝିରେ ସିଝିବା ପାଇଁ ଟାଇମ୍ ନେବ। ତ ସେଥିପାଇଁ କଣା କରିଦେଲେ ପରଫେକ୍ଟ ଚାରିପଟରୁ ଏକା ସାଇଜ୍ରେ ହିଁ ବରାକୁ ଭଲ ଭାବରେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ମୁଁ ଗୋଟେ ଦେଖେଇ ଦେଉଛି। ଏମିତି କରିକି ଏମିତି ମୁଁ ଗୋଟେ ହାତରେ ହିଁ କରେ, ଦୁଇ ହାତ ଆପଣ ଚାହିଁଲେ ଗୋଟେ ଛୋଟ ଜରି ଉପରେ ରଖିକି ବି ପାଣି ମାରି ପାଣି ଲଗେଇକି ସେଥିରେ ମୁଁ ମଝିରେ କଣା କରିକି ପକାଇ ପାରିବେ। ଗୋଟେ ଏମିତି ହିଁ କରିଦେବି। ସାଇଜ୍ ମୁଁ କେମିତି ଭଲ ଖରାପ ମୁଁ ଦେଖୁନି। ସାଇଜ୍ ଗୋଲ କେଉଁଟା ବି ଗୋଲ ହେଇଥିବ, କେଉଁଟା ବି ହେଇନଥିବ, ସେଇଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ତ ଘରେ ଖାଇବାର ଅଛି, ସାଇଜ୍ରୁ କ'ଣ ଅଛି। ଆଉ ତ ଏମିତି କରିକି ସବୁ ବରା ଗୁଡ଼ିକ ମୁଁ ଛାଙ୍କିଦେବି। ଆଉ ବିରି ବରା ଟିକେ ଟାଇମ୍ ନେବ ମାନେ ଫ୍ରାଏ ହେବା ପାଇଁ, ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତାକୁ ଫ୍ରାଏ ହେଲା ଯାଏଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ସେ ବରା କଞ୍ଚା ରହିଯିବ, ନହେଲେ ପୋଡ଼ିଯିବ। ଆଉ ତ ସେଥିପାଇଁ ତେବେ ମୁଁ ସବୁ ବରା ଗୁଡ଼ିକ ଛାଙ୍କି ଦେଉଛି। ମୁଁ ଛାଙ୍କି ସାରିଲା ପରେ ଆପଣମାନଙ୍କୁ ପ୍ଲେଟିଂ କରିବି, ଯେତେବେଳେ ଥାଳିରେ ବାଢ଼ିବି ସେତେବେଳକୁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ବରା ଗୁଡ଼ିକ ଏଠି କେତେ ସୁନ୍ଦର ଭାବରେ ଫ୍ରାଏ ହେଇଗଲା। ଆଉ ମୁଁ ତାକୁ ବାହାର କରିଦେବି। ଏମିତି କରିକି ସେମ୍ ପ୍ରୋସେସ୍ରେ ହିଁ ସବୁ ବରା ତକ ଫ୍ରାଏ କରିନେବି। ତାପରେ ମୁଁ ପ୍ଲେଟ୍ରେ ବାଢ଼ି ନେଉଛି। ଆଉ ଦେଖନ୍ତୁ, ମୋ ପ୍ଲେଟ୍ରେ ସବୁ କ'ଣ କ'ଣ ବାହାରିଛି। ଏଠି ପୁରୀ ଦେଖିପାରୁଥିବେ, ଆଉ ସେପଟେ ବରା ରଖିଦେଇଛି। ଆଉ ତାପରେ ଗୋଟେ ଗିନାରେ ମୁଁ ବାଢ଼ିଛି ସିମେଇ, ଆଉ ଗୋଟେ ଗିନାରେ ମୁଁ ବାଢ଼ିଦେବି ଆଳୁଦମ। ଆଉ ଆମର ପୁରା ୟମି ଡିନର୍ ରେଡ଼ି ହେଇଗଲା। ଆମେ ସମସ୍ତେ ଏବେ ବସିକି ଏନ୍ଜୟ କରିବୁ। ପ୍ରଥମେ ମୁଁ ସେମାନଙ୍କୁ ଦେଇଦେବି, ସେମାନେ ଖାଉଥିବା ସମୟରେ ମୁଁ ନେଇକି ଦେବି, ନହେଲେ ସବୁ ଥଣ୍ଡା ହେଇଯିବ। ଆଉ ଶୀତ ତ ଏତେ। ଆଉ ତ ତାଙ୍କୁ ପ୍ରଥମେ ଦେବି, ତାପରେ ମୁଁ ମୋ ପାଇଁ ବାଢ଼ି ନେବି। ଦେଖନ୍ତୁ, ଏଠି ସବୁ ବସିକି ଖାଉଛନ୍ତି ଆଉ ଟିଭି ବି ଦେଖୁଛନ୍ତି। ଆଉ ତାଙ୍କ ସେମାନେ ପିନ୍ଧିଛନ୍ତି ସବୁ ଦେଖିପାରୁଥିବେ, କେତେ ଥଣ୍ଡା ଏଠି ଆରମ୍ଭ ହେଇଗଲାଣି। ଆଉ ତ ମୁଁ ବି ଖାଇବି, ସେମାନଙ୍କୁ ଦେଇ ସାରିଲିଣି, ସେମାନେ ଖାଇବା ଷ୍ଟାର୍ଟ କଲେଣି ଅଲରେଡ଼ି। ଆଉ ବାକି ଯାହା ଅଛି ମୁଁ ସବୁ ନେଇ ଆସିବି, ନେଇ ଆସିକି ସାଙ୍ଗରେ ବସି ସବୁ ଖାଇଦେବୁ। ତାପରେ ମୋର କିଚେନ୍ କାମ ସାରିବି। ତ ଏବେ ଦେଖନ୍ତୁ, ସବୁ ଖାଇସାରିଲା ପରେ କିଚେନ୍କୁ ପଳେଇ ଆସିଲି ମୁଁ। ଆଉ ଯାହା ସବୁ ବଳିଛି ମୁଁ ତାକୁ ଏଇ ଯେଉଁ ମାନେ କାଚ ଡବାରେ ସବୁ ଭରିକି ରଖିଦେଉଛି। ଆଉ ଭରିକି ରଖିକି ତାକୁ ଫ୍ରିଜ୍ରେ ରଖିଦେବି। ଆଉ ମୁଁ ଏମିତି ହିଁ ଡବା କିଣିଛି କେବଳ ଷ୍ଟୋର୍ କରି ଫ୍ରିଜ୍ରେ ରଖିବା ପାଇଁ। ଆଉ ଫ୍ରିଜ୍ରେ ତ ଖୋଲା ରଖିହେବନି। ଆଉ ଯଦି ଖୋଲା ବି ବାଇଚାନ୍ସ ତା କଭର୍ ହେଇଯାଇଥିବ, ତାହେଲେ ଫ୍ରିଜ୍ରେ ବହୁତ ଜିନିଷ ରହୁଛି, ସବୁ ବାସ୍ନା ପଶିଯିବ, ୟା ବାସ୍ନା ତାଠେଇଁ, ତା ବାସ୍ନା ୟାଠେଇଁ ପଶିବ। ୟାକୁ ସବୁ ଷ୍ଟୋର୍ କରି ରଖି ସାରିଲା ପରେ ମୁଁ ବାସନ ବି ମାଜିଦେବି ଆଉ ଗ୍ୟାସ୍କୁ ବି, କିଚେନ୍କୁ ବି ଭଲ ଭାବରେ ସଫା କରିଦେବି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି। କାହିଁକିନା ମର୍ଣ୍ଣିଂ ତ ଆର୍ଲି ମର୍ଣ୍ଣିଂ ମୋତେ ଉଠିବାକୁ ପଡ଼ୁଛି, କାହିଁକିନା 5ଟା 5:30ରେ ମୋତେ ଉଠୁଛି ମୁଁ। ତାପରେ ଝିଅ ପାଇଁ ପ୍ରିପେୟାର କରୁଛି ଲଞ୍ଚ, ବ୍ରେକଫାଷ୍ଟ ସବୁ। ତ ସେଥିପାଇଁ ରାତିରେ ସବୁ କାମ ମୋତେ ସାରିବାକୁ ପଡ଼ିବ। ତ ଗାଇଜ୍, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ମୋର ଏ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଏ ବାଏ, ଟେକ୍ କେୟାର।